ଆଜି ଜନ୍ମଦିନ ମାନେ ତାଙ୍କର ଅବିକ ବର୍ତ୍ତମାନ ରାତି 9ଟା ଉପରେ ହେଲାଣି ବୋଧେ, ଏପର୍ଯ୍ୟନ୍ତ କାହିଁ ଦେଖା ଦର୍ଶନ ନାହାନ୍ତି ତ? କାହିଁକି ଏସବୁ ପ୍ରଳୟିକା ଚାଲିଛି? ମୁଁ ବାବୁସାନଙ୍କୁ କୋଶ୍ଚିନ୍ ପଚାରୁଛି, କାହିଁକି ଏସବୁ ଚାଲିଛି? ଆମେ ଏଇ ଯେଉଁ ସିଚୁଏସନ୍ଟା ବର୍ତ୍ତମାନ ଦେଖୁଛୁ, ମାନେ ଆମେ ଭାବିପାରୁନୁ ଏଇଟା କ'ଣ ହେଇଛି, ମାନେ କେଉଁଥିପାଇଁ ଆଜି ଏସବୁ ଚାଲିଛି। ଦୀର୍ଘ ବୋଧେ 8 ଦିନ ହେଇଗଲାଣି ଏସବୁ ଯାତ୍ରା ଚାଲିଛି। କାରଣ ମୁଁ କାହିଁକି ଯାତ୍ରା କହୁଛି, ମୁଁ ସତ୍ୟନଗର ରୁହେ। ସତ୍ୟନଗର କାହା ଘର ନା ତୃପ୍ତି ମ୍ୟାଡ଼ାମଙ୍କ ଘର, ସେ ତାଙ୍କର ବାପ ଘର। ଆମେ କାରଣ ସକାଳୁ ଉଠିଲା ମାନେ ଆମେ ଦେଖୁଛୁ ଏଇ ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଗଣମାଧ୍ୟମ ଭାଇ ଭଉଣୀମାନେ ଯେଉଁ ସିଚୁଏସନ୍ରେ ବର୍ତ୍ତମାନ ଠିଆ ହେଇଛନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି। ମୁଁ ଭାବୁନି ତାଙ୍କର କାମ ସେ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ସେ ଗୋଟେ ସେଲିବ୍ରିଟି, ଯେହେତୁ ସେ ଫିଲ୍ମ ଜଗତରେ ଅଛନ୍ତି, ସାଧାରଣ ଜନତା ହେଇଥିଲେ ସେମିତି ହେଇନଥାନ୍ତା, ଏତେ ହାଇଲାଇଟ୍ ହେଇନଥାନ୍ତା। ଯେଣୁ ଫିଲ୍ମ ଜଗତରେ ଅଛନ୍ତି, ତେଣୁ ସେମାନଙ୍କର କିଛି ଗୋଟେ ସେଲିବ୍ରିଟି ପାଇଁ ସେମାନଙ୍କର ରହିବ ନିଶ୍ଚୟ ଗଣମାଧ୍ୟମ। କିନ୍ତୁ ଏଇସବୁ କାହିଁକି ଚାଲିଛି ମୁଁ ଜାଣିପାରୁନି। ମୁଁ କାହାକୁ ଦୋଷ ଦେବି, କାହାକୁ କ'ଣ କହିବି ମୁଁ ବି ଭାବିପାରୁନି। ଯେହେତୁ ମୁଁ ଗୋଟେ ସମାଜସେବୀ, ସମାଜରେ କାମ କରେ, କିନ୍ତୁ ଗୋଟେ ସତ୍ୟନଗରରେ ହିସାବରେ, ରେସିଡେନ୍ସ ହିସାବରେ ମୁଁ ଗୋଟେ କହୁଛି, କାହିଁକି ଏଇସବୁ ଏ ଯେଉଁ ଯାତ୍ରା ଚାଲିଛି କ'ଣ ପାଇଁ, ମୁଁ ଏଇ କାରଣଟା ପଚାରିବାକୁ ଚାହୁଁଛି। ତ ମୁଁ ଦେଖୁଛି ଏଇସବୁ ଜିନିଷ ଗୋଟେ ମାନେ ଗୋଟେ କ'ଣ କହିଲେ ପ୍ରହେଳିକା। ମାନେ ଆଜି ବାବୁସାନଙ୍କର ଜନ୍ମଦିନ, ଠିକ୍ ଅଛି, ଜନ୍ମଦିନରେ ଆଗରୁ ଡିକ୍ଲେୟାର କରାଇଲେ କିଏ? ବାବୁସାନ କହିଲେ ମୁଁ ମୋର ଯିବି, ମୋର ଛୁଆକୁ ଦେଖିବାକୁ ଯିବି, ମୋ ସ୍ତ୍ରୀକୁ ନେଇକି ଆସିବି, ମୁଁ ପରିବାର ସହିତ ସେଲିବ୍ରେସନ୍ କରିବି। କାହିଁ ଆଜି ପର୍ଯ୍ୟନ୍ତ କ'ଣ? ଆଜି ଜନ୍ମଦିନ ମାନେ ତାଙ୍କର ଅବିକ ବର୍ତ୍ତମାନ ରାତି 9ଟା ଉପରେ ହେଲାଣି ବୋଧେ, ଏପର୍ଯ୍ୟନ୍ତ କାହିଁ ଦେଖା ଦର୍ଶନ ନାହାନ୍ତି ତ? କାହିଁକି ଏସବୁ ପ୍ରଳୟିକା ଚାଲିଛି? ମୁଁ ବାବୁସାନଙ୍କୁ କୋଶ୍ଚିନ୍ ପଚାରୁଛି, କାହିଁକି ଏସବୁ ଚାଲିଛି? ଆପଣମାନଙ୍କର ଫ୍ୟାନ୍ ଅଛନ୍ତି, ଠିକ୍ ଅଛି, ବହୁତ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ମାନଙ୍କୁ ନେଇକି ଚାଲନ୍ତୁ। କିନ୍ତୁ ମୁଁ ଗୋଟିଏ ଉଦ୍ଦେଶ୍ୟ କହୁଛି, ଫ୍ୟାନ୍ମାନଙ୍କୁ ନେବା ପୂର୍ବରୁ ଆପଣ ପରିବାରକୁ ଦେଖନ୍ତୁ। ଆପଣଙ୍କର ପରିବାର କିଏ? ଆପଣଙ୍କର ଛୋଟ ଛୁଆଟେ, 1.5 ବର୍ଷର ଛୁଆଟେ, ତା ମୁହଁକୁ ଚାହାନ୍ତୁ। ଆପଣଙ୍କର ଛୋଟ ଯେହେତୁ ସ୍ତ୍ରୀ, ତାଙ୍କୁ ଦେଖନ୍ତୁ, ତାପରେ ଯାଇକି ଆପଣ ଆପଣଙ୍କର ଫ୍ୟାନ୍କୁ ଦେଖିବେ। ମୁଁ କହୁନି ଆପଣ ଫ୍ୟାନ୍କୁ ନେଗ୍ଲେକ୍ଟ କରନ୍ତୁ କି ଫ୍ୟାନ୍କୁ ଦେଖନ୍ତୁ, କିନ୍ତୁ ଆଗ ପରିବାରକୁ ଦେଖନ୍ତୁ। ପରିବାର ଯଦି ଅସୁବିଧା ହେଇଛି, ସେ ଏମିତି ହେଇଛି, ତାହେଲେ ଆପଣ କାହିଁକି ଏତେ ଇଏ କରୁଛନ୍ତି? ଆଉ ମେନ୍ କଥା ମୁଁ ଜାଣିବାକୁ ଚାହେଁ ଗୋଟିଏ କୋଶ୍ଚିନ୍, ଯେ ଆପଣ କହିଥିଲେ ଆସିଲେଣି ବୋଧେ, ହଁ, ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଶୁଣିଲେ ପ୍ରଥମ ଥର ପାଇଁ ପଳେଇ ଆସିଲେ ତାଙ୍କ, ଆମେ ଭାରି ଖୁସି ହେଇଗଲୁ, ଯାହା ହଉ ସେ ବୋହୂକୁ ସପୋର୍ଟ କରୁଛନ୍ତି। ପ୍ରଥମ ଦିନ ସେ ପଳେଇ ଆସିଲେ, କାହିଁ 3 ଦିନ ହେଲାଣି ବାବୁସାନ ଆସିଲେଣି, କାହିଁ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ କାହିଁ ରହିଛନ୍ତି? କ'ଣ ପାଇଁ ରହିଛନ୍ତି? ସେ ଆଜି ଆସିଲେନି କାହିଁକି? ତାଙ୍କର ଯଦି ମୁଁ ଚାହୁଁଛି, ମୁଁ ଭାବୁଥିଲି, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମା ତ ଶାଶୁ ତ ନୁହଁ, ମା ରୂପରେ ସେ ଆଜି ମାନେ ଯେଉଁ ବୋହୂ ସାଙ୍ଗରେ ଗଲେ, ଥାନାକୁ ଗଲେ, ଏଫଆଇଆର୍ଟା ଦେଲେ, ସେ ଜାଣିଲେ ତାଙ୍କ ପୁଅ କେଉଁ କେଉଁ ଟାଇପ୍ର, ସମସ୍ତେ ଜାଣିଛନ୍ତି, କାହାକୁ ବାକି ନାହିଁ, ତାଙ୍କ ମାଆକୁ ବି ସେ ଜାଣିଛନ୍ତି ମା। କିନ୍ତୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲା କାହିଁକି କ'ଣ ପାଇଁ ରହିଛନ୍ତି, କ'ଣ ପାଇଁ ଘରେ ବସିଛନ୍ତି? ସେ ଆଜି ଗଲେ ଥାନାକୁ ଗଲେ, ଖାରବେଳ ଥାନାକୁ ଗଲେ, କାହିଁ ଆଜି ବାବୁସାନଙ୍କର ଜନ୍ମଦିନ, ତାଙ୍କ ପୁଅକୁ ଧରିକି ଆସିଲେନି ତାଙ୍କ ବୋଉଙ୍କ ପାଖକୁ, ବୋଉଙ୍କ ଘରେ ସେଲିବ୍ରେସନ୍ କଲେନି? ଏସବୁ କ'ଣ ପାଇଁ ଯାତ୍ରା ଚାଲିଛି? ଏସବୁ ନାଟକ କ'ଣ ପାଇଁ ଚାଲିଛି? ଆଉ କେତେ ଦିନ ଏମିତି ସୋସାଇଟିରେ ଚାଲିଥିବ, ସମାଜରେ ଚାଲିଥିବ, ସମସ୍ତଙ୍କୁ ଗୋଟେ ଯାତ୍ରା ଦେଖେଇକି ଚାଲିଛନ୍ତି କ'ଣ ନା ଆମେ ସେଲିବ୍ରିଟି।